ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଜଟଣୀର 41ତମ କୁଦିଆରୀ ଦଶଦୋଳ ମେଳଣ। କୁଦିଆରୀ ଦଶଦୋଳ ମେଳଣ ଜମିଲାରେ ଦର୍ଶକ ଦେଖିବେ 20 ଫୁଟର ଶିବ ମୂର୍ତ୍ତି।
ବାବା ସେନା ତରଫରୁ ପ୍ରତିମୂର୍ତ୍ତି 20 ଫୁଟ ହାଇଟ୍ ମହାଦେବଙ୍କର ଆଉ 15 ଫୁଟ ପଞ୍ଚମୁଖୀ ହନୁମାନଙ୍କର। ସବୁ ବର୍ଷ ପରି ଏ ବର୍ଷ ଟିକେ ଆହୁରି ଚକିତ କରିବାକୁ ଲାଗୁଛୁ।
ଏହି ପରିପ୍ରେକ୍ଷୀରେ ମେଳଣକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ଜଟଣୀର ବାବା ସେନା ଏବଂ ବୋଲବମ୍ ସଂଘ ପକ୍ଷରୁ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯିବ।
ମାର୍ଚ୍ଚ 17 ତାରିଖରେ ଆମର ଜମିବ। ସେଥିରେ ବାବା ସେନା ସଲ୍ଟନ ବାହାର କରୁଛି ବାବାଙ୍କର ମୂର୍ତ୍ତି ଆଉ ପଞ୍ଚମୁଖୀ ହନୁମାନ, ଦୁଲଦୁଲି ବାଜା, ଡିଜେ, ବହୁତ କାର୍ଯ୍ୟକ୍ରମ ହେଉଛି। ଆଉ ବାବା ସେନା ବୋଲବମ୍ ସଂଘ ମିଶିକି ଗୋଟେ ନାଇଟ୍ ମେଲୋଡ଼ି ଲାଇଟ୍ କରାଯାଉଛି।
ମେଳଣରେ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବାବା ସେନା ପକ୍ଷରୁ ଏକ ନାଇଟ୍ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଥିବା ବେଳେ ଏଥିରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଦର୍ଶକଙ୍କୁ ତାଙ୍କ ଗୀତରେ ମତୁଆଲା କରିବେ। ଦଶଦୋଳ ମେଳଣ 17 ତାରିଖରୁ ଆରମ୍ଭ ହୋଇ ଆସନ୍ତା 22ରେ ଶେଷ ହେବ।
ଏବେ ବାବା ସେନା ଆଉ ବୋଲବମ୍ ସଂଘ ମିଶିକି 17/3/2023ରେ ଆମେ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛୁ। ମେଲୋଡ଼ି ଅନ୍ତରା ଚକ୍ରବର୍ତ୍ତୀ, ଚାରି ହିରୋ ହିରୋଇନ୍ ସବୁ ଆସୁଛନ୍ତି ତିନି ଚାରି ଜଣ। ସେଥିପାଇଁ ମେଳନ ପଡ଼ିଆରେ ଆରମ୍ଭ ହେବା ପାଇଁ ଯାଉଛି। ଆପଣ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।